ଲୋକପ୍ରତିନିଧିଙ୍କୁ_ବିଡ଼ିଓଙ୍କ_ଅଣଦେଖା_ପ୍ରତିବାଦରେ_ଧାରଣାରେ ବସିଲେ ଲୋକପ୍ରତିନିଧି। ବାଲିଗୁଡ଼ା ବିଡିଓ ନରେଶ ଚନ୍ଦ୍ର ଶବର ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସମିତି ସଭ୍ୟ, ସରପଞ୍ଚଙ୍କ କଥାକୁ ନ ଶୁଣି ନିଜ ଇଚ୍ଛାରେ କାମ କରିଛନ୍ତି ଓ ଲୋକପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରି ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ବ୍ଲକ ଅଧ୍ୟକ୍ଷ ପ୍ରମୋଦ କୁମାର ମଲ୍ଲିକ ଓ ଉପାଧ୍ୟକ୍ଷା ମିନତୀ ସୁନା। ବିଡିଓ ନରେଶ ଚନ୍ଦ୍ର ଶବରଙ୍କ ଦୁର୍ନୀତିଖୋର ଓ ଲାଞ୍ଚ ମନୋଭାବ ଯୋଗୁଁ ବ୍ଲକର ବିକାଶ ହୋଇପାରୁନି। ଆଦିବାସୀ ଓ ଦଳିତ ଗରିବ ଲୋକଙ୍କ ପ୍ରତି ଘୃଣା ମନୋଭାବ ରହିଥିବା ଅଭିଯୋଗ ହେଉଛି। 7 ମାସ ପୂର୍ବରୁ ବଦଳି ସତ୍ତ୍ୱେ କେଉଁ କାରଣରୁ ଜିଲ୍ଲା ପ୍ରଶାସନ ବିଡିଓଙ୍କୁ ଘଣ୍ଟ ଘୋଡ଼ାଇ ରଖିଛି ବୋଲି ଲୋକପ୍ରତିନିଧିମାନେ ପ୍ରଶ୍ନ କରିଛନ୍ତି। ବାଲିଗୁଡ଼ା ବିଡିଓ ନରେଶ ଚନ୍ଦ୍ର ଶବରଙ୍କୁ ଅତିଶୀଘ୍ର ବଦଳି କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଓ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ ସମେତ ସମସ୍ତ ପଞ୍ଚାୟତର ଲୋକପ୍ରତିନିଧି।
ମୋ ନାଁ ସୁମିତ୍ରା ମଳିକ, କୁଟିକିଆ ଜିପିର ସମିତି ସଭ୍ୟ।
କ'ଣ କହିବେ, ଆଜି ଆପଣମାନେ ଯେଉଁ ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି?
ଆମେ ବିଡିଓ ନ ହଟିବା ଯାଏଁ ଆମେ ଏମିତି ବସିବୁ ସାର୍, କାହିଁକି ନା ସେ ଆମକୁ ଅଣଦେଖା କରୁଛନ୍ତି, କାର୍ଯ୍ୟକାରୀ କିଛି ବି ହେଇପାରୁନି ତାଙ୍କ ଦ୍ୱାରା। ଆଉ ସେ ନ ହଟିବା ଯାଏଁ ଆମେ ଏମିତି ବସିବୁ ସାର୍।
ସାର୍, କ'ଣ ପାଇଁ ଆଜି ଯେଉଁ ଧାରଣାରେ ବସିଛନ୍ତି, ତାର ମୂଳ କାରଣ କ'ଣ? କାହିଁ ମାନେ ବସିଛନ୍ତି ଏଠି? ଆପଣ ପରିଚୟ ଫାଷ୍ଟ ଦିଅନ୍ତୁ।
ମନମୁଖୀ ଶାସନ, ଏ ଯେଉଁ ପ୍ରତିନିଧିମାନଙ୍କୁ ଅଣଦେଖା, ସେଥିପାଇଁ ଆମେ ଧାରଣାରେ ବସିଛୁ। ଆମ କହିବା ପ୍ରତିନିଧି ହିସାବରେ ଆମେ ଯେତିକି କହିବା କଥା କି କରିବା କଥା, ସେ ଯେଉଁ କହିଲେ ବି କୌଣସି କଥା ରହୁନାହିଁ, ସେଥିପାଇଁ ଆମେ ଧାରଣାରେ ବସିଛୁ।
ମୁଁ ହେଉଛି ମିନତୀ ସୁନା, ବ୍ଲକ ଭାଇସ୍ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଯେଉଁ ଆପଣମାନେ ଧାରଣାରେ ବସିଛନ୍ତି, ଏ ଧାରଣାରେ ବସିବାର କାରଣ କ'ଣ?
ଧାରଣାରେ ବସିବା କାରଣ ଏଇଟା ପାଇଁ ଆମେ ବସିଛୁ, ବିଡ଼ିଓ ରିଲିଫ୍ ହେଲା ପରେ ବି କାହିଁକି ଅଛି? କାରଣ କ'ଣ ତାଙ୍କର?
ଆମେ ଆଦିବାସୀ।
2 ମାସ ଛୁଟି ହେଲା, ଛୁଟି ହେଲା ପରେ ବି ସେ ମେଡ଼ିକାଲ ସାର୍ଟିଫିକେଟ୍ ଦେଇକରି ଆଉ ଥରେ ଜଏନ୍ ହେଲା। ଜଏନ୍ ହେଲା ପରେ ଆମକୁ ଏତେ ଅଣଦେଖା କରୁଛି, ମାନେ ଆମେ ଗୋଟେ ପ୍ରତିନିଧି ନାହିଁ କି ଲୋକ ସେବା କାର୍ଯ୍ୟ ମଧ୍ୟ କରୁନୁ। ସବୁ ରାଜନୀତି ସିଏ କରୁଛି। ହେଲେ ସେ ରାଜନୀତି କରିବା ପାଇଁ ଅଛି ନା ତାର କାମ କରିବା ପାଇଁ ସେ ଅଛି?
କନ୍ଧମାଳରୁ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।